ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ମଧ୍ୟାହ୍ନ ସମୟରେ ଅନୁଭୂତି ଶ୍ରବଣ କରୁଛେ, ସକାଳେ ବି ସନ୍ଧ୍ୟାବେଳେ ମଧ୍ୟ। ମଧ୍ୟାହ୍ନ ସମୟର ଅନୁଭୂତି ଟିକେ ନିଆରା ନିଶ୍ଚିତ ଭାବରେ। ଥାଳି ବଢ଼ା ହେଇଥିବ, ପଖାଳ କଂସା ଥୁଆ ହେଇଥିବ, ଶାଗ ଭଜା ଟିକେ ଥିବ, ତା ଦେହରେ ଟିକେ ଖଟା ଟିକେ ଥିବ, ଏପଟେ ଟିଭିରେ ଚାଲୁଥିବ, ନୂଆ ନୂଆ ଭକ୍ତ ଆସୁଥିବେ, ଚଟପଟା କଥା କହୁଥିବେ, କିଏ ଦୁଃଖରେ ଥିବେ ତ କିଏ ସୁଖରେ ଥିବେ। ଏ ଯେଉଁ ଭାବ, ଏ ମଧ୍ୟାହ୍ନ ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ମିଳିବନି ନିଶ୍ଚିତ। ନା କ'ଣ ଭୁଲ କହିଲି? ଅଧିକ କହିଦେଲି ବୋଧେ? ନାଇଁ, ଆଉ ଅଧିକ କହିବିନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି?
କଟକରୁ ଆସିଛି। ମୋ ନାଁ ଜାହ୍ନବୀ ଦାସ।
ନାଁଟି କ'ଣ କହିଲେ?
ଜାହ୍ନବୀ ଦାସ।
ଜାହ୍ନବୀ ଦାସ। ଭାଇ, ନାଁଟା ଶୁଣିଲେ ଗଙ୍ଗାରେ ସ୍ନାନ କଲା ଭଳି ଲାଗିବ। ଆଁ, ବଢ଼ିଆ ନାଁଟିଏ, ବଢ଼ିଆ ନାଁଟିଏ ଯିଏ ଦେଇଛନ୍ତି। ଆପଣ ଜାଣିଛନ୍ତି ଜାହ୍ନବୀ ଅର୍ଥ ଗଙ୍ଗା? କିଏ ଦେଇଥିଲେ ନାଁଟି ମା?
ବାପା।
ବାବୁ। ହଁ, ନିଶ୍ଚିତ, କାହିଁକିନା ବେଳେ ବେଳେ ଟିକେ ସିଧା ଚାହିଁବେ। ହଁ, ବାସ୍ ଏମିତି ସିଧା ଚାହିଁବେ। ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଏବେ ଯିବୁ।
ଏବେ ଦର୍ଶନ କରିବାକୁ ଯିବେ। ଆଗରୁ କେବେ ଆସିଥିଲେ?
ଜାଗରରେ ଆସିଥିଲୁ।
ଜାଗରରେ, ହଁ, ଫାଲ୍ଗୁନ ମାସରେ। ଆଚ୍ଛା, ଦର୍ଶନ ହେଇଥିଲା? ବଢ଼ିଆ ଦର୍ଶନ?
ବଢ଼ିଆ ଦର୍ଶନ ହେଇଥିଲା, ହଁ, ପୁରା ଫାଙ୍କାରେ ବହୁତ ବଢ଼ିଆ ଲାଗେ ଠାକୁର। ବହୁତ ମାନେ ଘରେ ଭାବିଥିଲି ଜାଗର କାଳେ ଭିଡ଼ ହବ, କ'ଣ ଦେଖି ହବନି, କିନ୍ତୁ ମନ୍ଦିର ଭିତରକୁ ଗଲା ଏତେ ଫାଙ୍କାରେ ଠାକୁର ଦର୍ଶନ ଦେଲେ, ଦେଖିକି ମନ ଖୁସି ହେଇଗଲା। ମାନେ ମନ୍ଦିର ଭିତରେ ଆମେ 20-30 ଲୋକ ଭିତରେ ଠାକୁରଙ୍କୁ ଦର୍ଶନ କଲୁ। କହିଲି ଭଗବାନ ବୋଧେ ମନ କଥା ଜାଣିପାରିକି ଏତେ ଫାଙ୍କାରେ ଦର୍ଶନ ଦେଲେ, ଭାରି ଖୁସି ଲାଗିଲା।
ବାସ୍ତବରେ ଜାଗର ଲୋକନାଥଙ୍କ ମନ୍ଦିର, ଲିଙ୍ଗରାଜଙ୍କ ମନ୍ଦିର, ଶିବ ମନ୍ଦିର ପ୍ରବଳ ଭିଡ଼, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ନିଶ୍ଚିତ ଭାବରେ ଟିକେ ଫାଙ୍କା ରୁହେ। ଯଦି ବା ଅନ୍ୟାନ୍ୟ ମହାଦେବ ଅଛନ୍ତି, କାହିଁକିନା ଜାଗରଟା ଶିବଙ୍କ ଉଦ୍ଦେଶ୍ୟରେ ପର୍ବ ନା, ଇଏ ତ ବୈଷ୍ଣବ ରାଜ ମହାପ୍ରଭୁ। ତେବେ ଯାହା ହଉ, ଦର୍ଶନ ଭଲ ବି ମିଳିଛି। ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ ଆପଣଙ୍କର କ'ଣ କେମିତି ଅନୁଭବ ରହିଛି ଟିକେ କୁହନ୍ତୁ।
ହଁ, କହିବି। ମୁଁ କହିବି, ମୋ ବୋଉ ମୋତେ ଆଜି ପଠେଇଛି ଯେ ତୁ ଆଜି କହିବୁ, ମୁଁ ଟିଭିରେ ବସିକି ତୋତେ ଦେଖିବି। ତେଣୁ ମୁଁ ମୋ ବୋଉ ଦେଖୁଥିବ ହେଲେ ଘରେ ବସିକିରି ଖୁସି ହେଉଥିବ ମୋ ଝିଅ କହୁଛି ବୋଲି।
ପଚାରିଦିଏ, ମା ଦେଖୁଛ ଟି ନା? ଦେଖୁଛ ନା ନାଇଁ? ଯଦି ନ ଦେଖୁଛ ଶୀଘ୍ର ଦୌଡ଼ିକି ଆସ, ଏଇ ପହଞ୍ଚିଗଲେଣି। ହଁ, କୁହନ୍ତୁ।
4-5 ବର୍ଷ ତଳେ ମୋ ବୋଉର ପିଠିରେ ଗୋଟେ ଯାଇ ହେଇଥିଲା। ହଁ, ତାପରେ ଯାଇଟା ଟିକେ କୁଣ୍ଡେଇ ହେଲା। ସେ ସବୁବେଳେ ତାକୁ ମୋ ଭାଇ ଭାଉଜ ଅଛନ୍ତି ଭୁବନେଶ୍ୱରରେ, ଏ ଯେଉଁ ସମ୍ବଲପୁରରେ ଅଛନ୍ତି। ତାପରେ ଭାଇ କହିଲେ ଆସ ଟିକେ ଡାକ୍ତରଙ୍କୁ ଦେଖେଇଦେବା। ଡାକ୍ତରଙ୍କୁ ଦେଖେଇଲୁ, ଡାକ୍ତର ଅପରେସନ୍ କଲେ, 2 3 ଦିନ ଗଲେ କ୍ୟାନ୍ସର ବାହାରିଛି। ତାପରେ ଆମେ ଭାଇ ଭଉଣୀ ସବୁ ଫୋନ୍ରେ କଥା ହେଇକି କାନ୍ଦିଲୁ, ଏମିତି ବୋଉର ଏମିତି ହେଇଛି ବୋଲି। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ମୋ ବୋଉ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସବୁବେଳେ ସକାଳେ ସନ୍ଧ୍ୟାରେ ରାତି ସବୁବେଳେ କହିବ ମୋର ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋର ଆଉ କିଛି ଦରକାର ନାହିଁ। ତାପରେ ମୁଁ କହିଲି ଜଗନ୍ନାଥ, ତୁମେ ତାକୁ ଏତେ ତୁମର ଭକ୍ତ, ସେ ତାକୁ ଏମିତି ତୁମେ ଦଣ୍ଡ ଦେଉଛ, ସତରେ ଯଦି ତୁମେ ଜଗନ୍ନାଥ ଅଛ ରିପୋର୍ଟ ସବୁ ଭୁଲ କରିଦିଅ, କ୍ୟାନ୍ସର ନ ହେଇଥାଉ ମୋ ବୋଉର। ତାପରେ ମୁଁ କହିଲି ଯଦି ମୋ ବୋଉର ରିପୋର୍ଟ ଯଦି ଠିକ୍ ନ ହୁଏ, ମୋ ବୋଉ ଭଲ ନ ହୁଏ, ସେ ତ ଆସିପାରିବନି, ମୁଁ ବି ତୁମ 22 ପାହାଚରେ ମୋ ପାଦ ଆଉ କେବେ ପଡ଼ିବନି। ତାପରେ ଆମେ ତାକୁ ଭୁବନେଶ୍ୱର ଧରି ଆସିଲୁ। ଭୁବନେଶ୍ୱରରେ ଡକ୍ଟର ଦେଖିଲେ, କହିଲେ ମାଉସୀ ତୁମର କିଛି ହେଇନି। ଆଉ ତାପରେ 4 ଦିନ ଭୁବନେଶ୍ୱର ରହିଲା, ଆମେ ସମସ୍ତେ ଯିବା ଆସିବା କଲୁ। ଯଦି ରିପୋର୍ଟ ବାହାରିଲା 4 ଦିନ ପରେ, ମୋ ହଜବେଣ୍ଡ ଆଉ ମୋ ପୁତୁରା ଏମାନେ 2 ଜଣ ଯାକ ଆସିକି ରିପୋର୍ଟ ଡାକ୍ତରଙ୍କଠୁ ଆଣିକି ତାର ଫୋନ୍ କଲେ। ମୋ ହଜବେଣ୍ଡ ଫୋନ୍ କରି କହିଲେ ଆଉ ବୋଉଙ୍କୁ ଫୋନ୍ ଦିଅ। ଫୋନ୍ ଦେଲା ପରେ କହିଲେ ବୋଉ ମିଠା ଦେବ ମୁଁ ଖାଇବି। ତାପରେ କହିଲେ କ'ଣ ହେଲା? ନା କିଛି ତୁମ ରିପୋର୍ଟ ନାହିଁ, ଡାକ୍ତର କହିଲେ ତୁମର ନର୍ମାଲ ପୁରା।
କେତେ ବଢ଼ିଆ ଅନୁଭୂତି। ମିଠା ଦେଲ ନା ନାଇଁ?
ହଁ।
ଖୁସିରେ ଗୋଟେ ଖୁସି ରୂପକ ମିଠା ଦେଇଦେଲେ। ଆଉ ନା ନାଇଁ ଏମିତି ଟିକେ କହିଦଉଛ କାଳେ ଆମେ କହିବୁ ମିଠା ନେଇକି ଆସିଲେନି ବୋଲି। ଆଚ୍ଛା, ହଉ।
ସେ ତ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ କାଳିଆ ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ବିଷୟରେ ମୁଁ କ'ଣ କହିବି? ନୀଳାଚଳ।
ତମେ କିଛି କହିବା ଦରକାର ନାହିଁ, ଯାହା କହିଲଣି ବି ବହୁତ କଥା ମା କହିଲଣି। ଏତେ ସୁନ୍ଦର କଥା କହିଲ ଯେ ମହାପ୍ରଭୁଙ୍କୁ କହିଲ ସବୁ ରିପୋର୍ଟ ଭୁଲ କରିଦିଅ, ଦେଖିଲା ବେଳକୁ ସବୁ ରିପୋର୍ଟ ଆସିଗଲା ନେଗେଟିଭ। ଏତେ ବାସ୍ତବରେ ବଢ଼ିଆ କଥା ଭାଇ। ଏମିତିଆ କେତେବେଳେ କ'ଣ ମହାପ୍ରଭୁ ନ କରନ୍ତୁ ଆମର ଦେହ ମୁଣ୍ଡ ହଉ, ଯଦି କେତେବେଳେ ସତରେ ମନେ ପଡ଼ିବ ଆପଣଙ୍କ ପାଖକୁ ଦୌଡ଼ିବୁ ତ, ନହେଲେ ଆଉ ହବନି। ଆଉ ଏ ମହାପ୍ରଭୁ ଯାହା ହଉ, ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି।
ହଁ ହଁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
କ'ଣ ଜଗନ୍ନାଥାୟ ତେ ନମ କହିକି ମାନେ ଏଇଠି ୱାଇଣ୍ଡ ଅପ୍ କରିଦେବ ନା କ'ଣ? ନାଇଁ ନାଇଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଟିଭିରେ ଦେଖେନି, ମୋବାଇଲରେ ଦେଖେ। ମୋବାଇଲରେ ଦେଖି, ଝିଅ ପାଠ ପଢ଼ୁଛି ତ, ତାହେଲେ ଟିକେ ମୋବାଇଲରେ ଦେଖେ ମୁଁ। ଆପଣଙ୍କ କହିବା ଶୈଳୀଟା ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଦେଖେ। ଝିଅ ମୋତେ ସବୁବେଳେ ତୁ ଖାଲି ମୋତେ ଖାଲି ମୋତେ ବହୁତ ଭଲ ଲାଗୁଛି। ମୁଁ ସବୁବେଳେ ଖାଲି ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟା ମୁଁ ସବୁବେଳେ ଦେଖେ ଫୋନରେ।
ଅନୁଭୂତି କାର୍ଯ୍ୟକ୍ରମ ତ ଦ୍ୱିପହରେ ଘଣ୍ଟାଟେ ହେଉଛି, ଆଉ ଦିନ ଯାକ ଜଗନ୍ନାଥଙ୍କୁ ଦେଖୁନ ଟିକେ?
ଫୋନରେ ଯେତିକି ସମୟ ହେଲା, ଘର କାମ ଭିତରେ, ବ୍ୟସ୍ତ ଭିତରେ।
ବ୍ୟସ୍ତ ଭିତରେ ଘର କାମ ପୁଣି ରହୁଛି। ଠିକ୍ ଅଛି, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯାନି ଯାତ୍ରା ସବୁ ଚାଲୁଛି, ପତିତପାବନ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ସିଂହଦ୍ୱାରର ଦର୍ଶନ, ଏତେ ସୁନ୍ଦର ଦର୍ଶନ ଆପଣମାନେ ବି ଦେଖନ୍ତୁ, ପରିବାର ବର୍ଗକୁ ବି ଦେଖେଇବାର ସୌଭାଗ୍ୟ ଅର୍ଜନ କରାନ୍ତୁ, କାରଣ ସେମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣ କୁହନ୍ତୁ, କାରଣ ଏକାଠି ପରିବାର ବସି ଅଳ୍ପ ସମୟ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଲାଭ କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ବିଶେଷ କରି ଆପଣଙ୍କର ମା ମଧ୍ୟ ବୋଉ ଡାକୁଛନ୍ତି ପୁରା, ବୋଉ ଦେଖୁଛନ୍ତି, ହଁ ବୋଉ, ଭାଉଜ, ବାପା ସମସ୍ତେ। କ'ଣ ଏଇ ସାରା ଜଗନ୍ନାଥ ପ୍ରେମୀକି କ'ଣ ଆପଣ ବାର୍ତ୍ତା ଦେବେ, ଦିଅନ୍ତୁ।
ଏ ବାର୍ତ୍ତା ଦେବି କି ଆପଣ ଯାହା ବି କରନ୍ତୁ, ସକାଳ ପାଇଲେ ଖାଲି ଜୟ ଜଗନ୍ନାଥ କୁହନ୍ତୁ। ଯାହା ବି କରନ୍ତୁ, ଘରେ ରୋଷେଇ କରନ୍ତୁ, ବାସନ ଯାହା ବି କରନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ତୁମ ମନ କଥା ସବୁ ବୁଝିବେ, ସବୁ ଆଶା ପୂରଣ କରିବେ।
ବଢ଼ିଆ କଥା ଟିକେ କହିଲେ। ରୋଷେଇ କରନ୍ତୁ କି ବାସନ ମାଜୁଛି, ଯାହା କରନ୍ତୁ କି ଝାଡ଼ୁ କରନ୍ତୁ, ଯାହା କରିବେ କିନ୍ତୁ ଜୟ ଜଗନ୍ନାଥ କୁହନ୍ତୁ। ଆଉ ଆଜିକାଲି
ଆଜି ଆମର ମୋ ବାହାଘର 25 ବର୍ଷ ପୁରିଗଲା, ସେଇଥିପାଇଁ ମୋ ସ୍ୱାମୀ ପିଲାମାନଙ୍କୁ ନେଇକି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବାହାଘର 25 ବର୍ଷ ଭିତରେ ପୁରିଗଲାଣି? ଆଏ ହେ, ଯାହା ହଉ, କିଏ କହିବନି ତ, ଏ ଦେଖା ତ ଯାଉନାହାନ୍ତି ବାହାଘର 25 ବର୍ଷ ହେଇଗଲାଣି ବୋଲି। ହଁ ହଉ, ଯାହା ହଉ, ମହାପ୍ରଭୁ ଏମିତି ମହାପ୍ରଭୁ ଯିଏ ଭଲ ପାଏ ଯେମିତି ତାଙ୍କ ସେବକ ସବୁ ଦେଖୁନାହାନ୍ତି କେମିତି ପୁରା। ହଁ ହଉ, ବହୁତ ବଢ଼ିଆ କଥା। ଆଜି ଆପଣଙ୍କର ତାହେଲେ 25 ବର୍ଷ ଆଜି। ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଗକୁ ଆଗକୁ ଏମିତି ଈଶ୍ୱର ପ୍ରେମୀ ହେଇକି ରହୁଥାଅ ନା କ'ଣ? ଭକ୍ତମାନେ ବି ମହାପ୍ରଭୁଙ୍କୁ ନିବେଦନ କଲେଣି, ଆଉ ଭକ୍ତମାନଙ୍କର ବି ଆଶୀର୍ବାଦ ମିଳିଗଲାଣି। ଦର୍ଶକ ବନ୍ଧୁମାନେ ଦେଖି ସାରିଲେଣି। ଯାହା ହଉ, ଇଏ ଗୋଟେ ଆପଣଙ୍କ ତରଫରୁ ସମସ୍ତଙ୍କୁ ଗୋଟେ ସନ୍ଦେଶ ଯାଉଛି ଯେ ବିବାହ ବାର୍ଷିକୀରେ ସମସ୍ତେ ଟିକେ ମନ୍ଦିର ଯାଅ। ଧରି ନିଅନ୍ତୁ, ମୁଁ କହିବିନି ଯେ ଜଗନ୍ନାଥ ମନ୍ଦିର ଯାହାର ପାଖରେ ନଥିବ, କୌଣସି ପାଖାପାଖି ମନ୍ଦିରକୁ ଯାଇ ପ୍ରଣାମ କରିକି, ମାନେ ବାହାରେ ପାର୍କ ଫାର୍କ ଆଡ଼େ ସାଡ଼େ ବଡ଼ ବଡ଼ ହୋଟେଲରେ ପଇସା ଖର୍ଚ୍ଚ କରିକି ଡଷ୍ଟବିନରେ ଫୋପାଡ଼ିବା ଅପେକ୍ଷା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଟିକେ ମହାପ୍ରସାଦ ହଉ ବା ତାଙ୍କ ପ୍ରସାଦ ଯେକୌଣସି ମନ୍ଦିର ପାଖାପାଖି ହେଇଥିବ ନା କ'ଣ, ସେୟା ନା କ'ଣ?
ହଁ, ସେମିତି।
ମୁଁ ତ ସବୁ କହିବି, ଖାଲି ହଁ କରିବା, ତାହେଲେ ଆଉ ଅନୁଭୂତି ନା। କୁହ କୁହ କୁହ।
ହଁ, ତ ଆମେ ମାନେ ଆନିଭର୍ସରୀରେ ଯାହା ଆମେ ହୋଟେଲ ଫୋଟେଲ ଯାଉନି, ମନ୍ଦିର ଯାଉ। କଟକରେ ବି ମନ୍ଦିର ଯାଉ, ଚଣ୍ଡୀ ମନ୍ଦିର, ଜଗନ୍ନାଥ ମନ୍ଦିର ନେଇକି ଯାଏ। ଆଜି ସମସ୍ତେ ଆସୁଛୁ, ଜଗନ୍ନାଥଙ୍କୁ ଦେଖିକିରି ଅବଢ଼ା ଖାଇକିରି 2 ଦିନ ରହିକିରି ଯିବୁ।
ହେ, ଆଜି ରହି ପୁଣି 2 ଦିନ ରହିବ। ହଉ, ଭଲ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ହଉ ଯେ ଆପଣ ଏ ବର୍ଷ ଆସିଲେ, ଆସନ୍ତା ବର୍ଷକୁ ପୁଣି ଆସିବେ ଏଇଠିକି ନା?
ହଁ, ଜଗନ୍ନାଥଙ୍କର ଯଦି ଡୋରି ଲାଗିବ ମୁଁ ନିଶ୍ଚୟ ଆସିବି।
ତାହେଲେ ଏଇ ବର୍ଷଠୁ 25 ବର୍ଷର ଅନୁକୂଳ ହେଲା ମହାପ୍ରଭୁଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଆପଣ ଦେଖିଲେ ମହାପ୍ରଭୁଙ୍କ କଥା। 25ତମ ବିବାହ ବାର୍ଷିକୀ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇ ମୁଣ୍ଡିଆଟିଏ ମାରି ସେ ପାଳନ କରୁଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, ଯୁବପିଢ଼ି ଭକ୍ତ ଇଏ ନା? ହଉ ବାବା, ନାଁ କହିବ, କୋଉଠୁ ଆସିଛ?
ଆଜ୍ଞା ନମସ୍କାର, ମୋ ନାଁ ଶୁଭେନ୍ଦୁ କୁମାର ଦାସ, ମୁଁ କଟକରୁ ଆସିଛି। ଏଇ ଯେଉଁ ଟିକେ ପୂର୍ବରୁ ଭଦ୍ରମହିଳା ଅନୁଭୂତି କହିଗଲେ, ସେ ମୋ ମା।
ଭଦ୍ରମହିଳା ମୋଟେ ଆସୁ ଆସୁ କିଛି କହିଲେନି, ଖାଲି ମୁହଁକୁ ପୋତିକି ରହିଗଲେ। ଆଉ ସବୁ ମୁଁ କହିଲି, ଆଉ ବଢ଼ିଆ ସୁନ୍ଦର ଭାବରେ କହୁଛ। ହଉ ହଉ, ଆଉ ମାଆଙ୍କ କଥା କହିଲେଣି ଆଉ ଯେତେବେଳେ। ଆଚ୍ଛା ହଉ, ଆଉ ବାପା କ'ଣ ପଢ଼ାପଢ଼ି କରୁଛ?
ମୁଁ ଏବେ ଓୟୁଏଟିରେ ପିଜି କରୁଛି, ଓୟୁଏଟିରେ ଆଗ୍ରିକଲଚରରେ ପିଜି କରୁଛି। ଆଉ ମୋ ବୋଉ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ସେ ସବୁବେଳେ ଦିନ ନାହିଁ ରାତି ନାହିଁ ଜଗନ୍ନାଥ ଟିଭି ଲଗେଇକି ସବୁବେଳେ ଦେଖୁଥିବ, ଅନୁଭୂତି ଶୁଣୁଥିବ। ଆଉ ଆଜି ମୁଁ ବହୁତ ଖୁସି, ମୋ ବୋଉ ଆଜି ଏଠି ନିଜ ଅନୁଭୂତି କହିପାରିଲା, ତାର ସ୍ୱପ୍ନ ଗୋଟେ ପୂରଣ ହେଲା। ଆଉ ମୁଁ ଆଜି ମୋ ବାବା ଆଉ ମାଆଙ୍କର ଆଜି 25ତମ ବିବାହ ବାର୍ଷିକୀ, ସେଇ ଅବସରରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଜି ଆସିଛୁ। ମୁଁ ଜଗନ୍ନାଥଙ୍କୁ ଆଜି ଏତିକି ମୋ ଅଭିଳାଷ ଅଛି, ଏତିକି ଆଜି ଗୁହାରି କରିବି, ଗୁହାରି ତ ବହୁତ ଅଛି, ଏତିକି ଡାକିବି କି ଜଗନ୍ନାଥ ମୋତେ ଏତିକି ଶକ୍ତି ଆଉ ଏତିକି ସକ୍ଷମ କରନ୍ତୁ ମୋ ବାବୁଙ୍କର ଆଶା ଆଉ ଇଚ୍ଛା ମୁଁ ପୂରଣ କରିପାରିବି, ଏତିକି କହିବି।
ଯାହା ଗୋଟେ ସୁନ୍ଦର ଭକ୍ତି ଭାବରେ ଇଏ ଗୋଟେ ମନର ଅଭିଳାଷକୁ ଆଗକୁ ବଢ଼େଇବା ପାଇଁ ଯୁବପିଢ଼ି ହେଲେ କ'ଣ ହବ, ସେ ତା ଆଖି ଛଳଛଳ ହେଇଯାଉଛି ଯେ ମୁଁ ମୋ ବାବା ବୋଉଙ୍କର ଆଶା ଆକାଂକ୍ଷାକୁ କେମିତି ପୂର୍ଣ୍ଣ କରେ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ମନ ଭିତରେ ଦୃଢ଼ ସଂକଳ୍ପ ରହିଛି ଆଉ ନିଶ୍ଚିତ ପୂର୍ଣ୍ଣ ହେବ। ମୋ ମନ କହୁଛି, ଆପଣମାନଙ୍କର ମନ ଯାହା କହୁଥିବ ସେ ତ ଅଲଗା କଥା। ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ ଯେଉଁ ପିଲା ବାପା ମାଆଙ୍କୁ ଆଶାକୁ ପୂରଣ କରିବା ପାଇଁ କହିଲା ବେଳକୁ ତ ଆଖି ଛଳଛଳ ହେଇଯାଏ ଭାବରେ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ। ଆଚ୍ଛା, ଆଜି ତ ବାବା ବୋଉଙ୍କ ଆନିଭର୍ସରୀ ନେଇକି ଆସିଲ ଜଗନ୍ନାଥ ମନ୍ଦିର। ବାବା, ତମ ବାହାଘରକୁ କୋଉଠିକି ଯିବ?
ମୋ ଘରକୁ ନିଶ୍ଚୟ ଆଗ ଜଗନ୍ନାଥ ମନ୍ଦିର ହିଁ ଆସିବି, ତାପରେ ଯୁଆଡ଼େ ଯିବି।
ଏତିକି ବେଳକୁ ତାଙ୍କୁ ପଚାରିବା ଠିକ୍ ହେବନି, କ'ଣ କେଜାଣେ ଗୋବିନ୍ଦର ଗତି। ଯଦି ଇଏ କହିବେ ଇଆଡ଼େ, ଇଏ କହିବେ ସିଆଡ଼େ, ତାହେଲେ ତାଙ୍କ ଭିତରେ ପୁଣି ଗୋଟେ ନେଗୋସିଏସନ୍ ଯାହା ରହିବ ନାଇଁ କି? ହଉ, ତଥାପି ମନ ଅଛି ମାନେ ଆଉ ନିଶ୍ଚିତ ଭାବରେ ଦେବ ସ୍ଥାନ ଦର୍ଶନ। ଆଚ୍ଛା, ମହାପ୍ରଭୁଙ୍କୁ ନେଇ ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଟିକେ?
ଅନୁଭୂତି ମୋର ମୋ ବୋଉ ଭଳିଆ ବିଶେଷ କିଛି ନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋର ପରୀକ୍ଷାରେ ଯେତେବେଳେ ବି ଭଗବାନଙ୍କୁ ଡାକିକି ଯାଏ ଆଉ ସେମିତି କେବେ ନିଷ୍ଫଳ ହେଇନି। ସବୁବେଳେ ମୋର ଇଚ୍ଛା ମୁତାବକ ମୁଁ ପାଇଛି। କିଛି କିଛି ଯେଉଁଟା ପାଇନି, ଭାବୁଛି କି ମାନେ ଆଗକୁ ଯେମିତି ହେଲେ କରିକି ଦେଖିବି, ସେତିକି ମୋ ପାଖରେ କ୍ଷମତା ଅଛି ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଯେମିତି ହେଲେ ମୁଁ କୃତକାର୍ଯ୍ୟ ହେଇକି ଦେଖିବି ଆଗକୁ।
ଆଗକୁ ବାହାଜି ଫାହାଜି ହବାର ଅଛି। ମୁଁ ତ ଆନିଭର୍ସରୀ ବନେଇବା ପାଇଁ ଚିନ୍ତା କଲିଣି ମନ୍ଦିରକୁ ଆସିବ ବୋଲି। ତମ ଦାଢ଼ି ଫାଢ଼ି ପୁରା ଏକଦମ ଫ୍ରେଞ୍ଚ କଟ୍ ଲାଗି, ବେଶୀ ତ ବୟସ ହବନି, 22-23 ବର୍ଷ ହବ ବୋଧେ। କେତେ ହବ?
ଆଜ୍ଞା, 24 ବର୍ଷ।
24 ବର୍ଷ ହେଲା, 25 ବର୍ଷ ବାହାଘର ହେଇଛି। ଗେଲ ବସରିଆ ପୁଅଟା ଆମର। ହଁ, ଆଉ ଯାହା ହଉ, ଝିଅ ସକାଶେ ତ ଘରେ ମୁଁ ଶୁଣିବାକୁ ପାଇଲି କ'ଣ ଟିଭି ଚାଲେନି। ହଉ, ନ ଚାଲୁ ପଛେ ଜୟ ଜଗନ୍ନାଥ ଟିଭି ସେ କ'ଣ ୟୁଟ୍ୟୁବରେ ମା ଦେଖନ୍ତି, ବୋଉ ଦେଖନ୍ତି। ତମେ କୋଉଥିରେ ଦେଖ ବାବା?
ବୋଉ ଦେଖିଲା ବେଳେ ମୁଁ ସେଇଠି ବସିକି ବୋଉ ସାଙ୍ଗରେ ଦେଖେ।
ଇଏ ମତେ ଲାଗୁଛି ଆଜିର ତାରିଖରେ ବୋଧେ ବୋଉ ଖୁଆଇ ଦଉଛି, ଇଏ ଖାଉଛନ୍ତି। ମତେ ଲାଗୁଛି, କେଜାଣି ସତ କହିଲା ମିଛ କହିଲା?
ନା, ବୋଉ ଖୁଆଇ ଦଉଥିଲା +2 ପର୍ଯ୍ୟନ୍ତ, ତାପରେ ମୁଁ ନିଜେ ଖାଉଛି।
ଏଇଭଳିଆ ବାତ୍ସଲ୍ୟ ମମତା। ହଉରେ କନା, ନାଁଟି କ'ଣ ଆଉ ଥରେ କହିଲ ବାବା?
ଶୁଭେନ୍ଦୁ କୁମାର ଦାସ।
ଶୁଭେନ୍ଦୁ କୁମାର ଦାସ। ଡାକନ୍ତି କ'ଣ?
ସିପୁ।
ସିପୁ, ଇଏ ଡାକ ନାଁଟି ସବୁ ପିଲାମାନଙ୍କର ଦିଆ ହେଇଥାଏ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
ମୁଁ ବାର୍ତ୍ତା ଏତିକି ଦେବି କି ମନରେ ସବୁବେଳେ ଜଗନ୍ନାଥଙ୍କୁ ବସେଇକି ରଖିଥାନ୍ତୁ। ଆପଣ ଯାହା ବି କର୍ମ କରନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଯେତେ ବଡ଼ ହେଇଯାଆନ୍ତୁ, ନିଜ ହୃଦୟରୁ ଜଗନ୍ନାଥଙ୍କୁ କେବେ ଦୂର କରନ୍ତୁ ନାହିଁ। ଆଉ ତାଙ୍କୁ ନିଜ ମନରେ ବସେଇ କିଛି ବି କର୍ମ କରନ୍ତୁ, ଆପଣ ନିଶ୍ଚୟ ଦିନେ ସୁଫଳ ଅର୍ଜନ କରିବେ। ଏତିକି କହିବି, ଧନ୍ୟବାଦ।
ଆଉ ସିପୁ ଧନ୍ୟବାଦ ଦେଇ ସାରିଲାଣି, ଆଉ ତାକୁ ପୁଣି ଧନ୍ୟବାଦ ଦେବା ନା ନାହିଁ, ନା କ'ଣ କହୁଛନ୍ତି? ତାକୁ ଆଶୀର୍ବାଦ ଦେବା ନାଇଁ କି? ପିଲାଟା ପାଠଶାଠ ପଢ଼ୁଛି, ଆଗକୁ ଭଲ ମଣିଷ ହେବ। ଭଲ ମଣିଷ ହେଲେ କ'ଣ ବି ହେଇପାରେ, କାରଣ ଯୁବପିଢ଼ି ସେ ଆଜି ଦେଶର ସୀମାନ୍ତ ବି ବା ଦେଶ ରକ୍ଷା କରିବାକୁ ନିଶ୍ଚିତ ଭାବରେ ଦେଶର ନାମ ରୋଶନ କରୁ, ସେ ଯାହା ବି କରୁ, ଆଶୀର୍ବାଦ ନିହାତି ଦରକାର। ତେବେ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନଙ୍କୁ। ଆମର ଜୟ ଜଗନ୍ନାଥ ଟିଭି ସେୟାର କରୁଛ ନା ନାଇଁ, ଏମିତି ଖାଲି କହିଦେଉଛ?
ନା, ସେୟାର ତ କରେନି, ଖାଲି ନିଜେ ଦେଖେ, କିନ୍ତୁ ଆଜିଠୁ ସେୟାର ବି କରିବି।
ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରସାରଣ ଚାଲିଛି, ତାକୁ ଯଦି 10 ଜଣ ସାଙ୍ଗ ପାଖକୁ ପଠାଅ, ସେଥିରୁ ଜଣେ ସାଙ୍ଗ ଦେଖେ, ମହାପ୍ରଭୁ ପତିତପାବନଙ୍କୁ ଦେଖିଲା, ଅରୁଣ ସ୍ତମ୍ଭକୁ ଦେଖିଲା, ଆଉ ତ କିଛି ନାହିଁ ଏଥିରେ, କ୍ଷତି ତ କିଛି ନାହିଁ। ସେ ଖାଲି ଆଖି ପକେଇଦେଲା, ସେ ଆଖି ପକେଇଦେଲା ପରେ ଯେଉଁ ପୁଣ୍ୟ ନୁହଁ, ସେଥିରୁ ଅଧେ ତମର।
ଆଜ୍ଞା, ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ପିଲାର ଅନୁଭୂତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ଆମ ଜଟଣୀ, ଆମ ଘର ଜଟଣୀ ଅରିସଲ ଗ୍ରାମ।
ଜଟଣୀ ଅରିସଲ, ଜଟଣୀ ଥାନା ଅରିସଲ। ଏ ଯେଉଁ ଆପଣଙ୍କର ବଣିଆ ଟାଙ୍ଗି, ବେଣା ପଞ୍ଜୁରୀ, ଅରିସଲ, ଇଏ ସେଇ ଜାଗା କି?
ଆଜ୍ଞା, ଆମର ଛତାବର ମେଢ ଅରିସଲ।
ଛତାବର, ଆଚ୍ଛା, ଆଗରୁ ତ ଆସିଥିଲ ବୋଧେ?
ଆଜ୍ଞା, ପ୍ରତି ମାସରେ ଆଜ୍ଞା ଥରେ ଆସୁଛି, ବୁଲିକି ଯାଉଛି, ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରି ଯାଉଛି ଆଜ୍ଞା।
ପ୍ରତି ମାସରେ ମହାପ୍ରଭୁଙ୍କ ପାଖକୁ ଆସୁଛ, କାରଣ କ'ଣ?
ଏ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି, ମହାପ୍ରସାଦ ଖାଉଛି, ଆନନ୍ଦ କରି ବୁଲୁଛି, ଯାଉଛି ଖୁସିରେ ଆଉ।
ପ୍ରତି ମାସରେ ଅରିସଲରୁ ଆସେ, ଅବଶ୍ୟ ପାଖ ବାଟ ହେଲେ ବି ଆଜିକାଲି ଘରୁ 5 କିଲୋମିଟର ଗଲେ ପକେଟରେ ଦେଖିବାକୁ ପଡ଼ିବ ଅଛି ନା ନାହିଁ, ଆଉ ସେ ସବୁ କେମିତି କ'ଣ ହଉଛି?
ଆଉ ସେସବୁ ଆଜ୍ଞା ହେଇଯାଏ, ଟଙ୍କା 300 400 ହେଇଗଲେ ହେଇଯାଉଛି। ଆଉ ଠାକୁରଙ୍କ ଦର୍ଶନ କରୁଛି, ଅବଢ଼ା ଖାଉଛି, ନେଇକି ଯାଉଛି ଘରକୁ, ଫେଣି ଫେଣି ନେଇକି ଯାଉଛି ଶ୍ରୀମନ୍ଦିରରେ। ଆଉ
1000 ଟଙ୍କାର ହିସାବ ଦେଇ ସାରିଲେଣି?
ଆଜ୍ଞା।
କୋଉଠି ଆସୁଛି ଭାଇ?
ଓଡ଼ିଶାଲ।
ନା, ପଇସା କୋଉଠି ଆସୁଛି?
ପଇସା ପାଖରେ ଅଛି, କାମ କରୁଛି।
ଇଏ ଗୋଟେ ବଢ଼ିଆ କଥା ଆପଣମାନେ ଦେଖିଲେ। ମୁଁ ଖାଲି ପଚାରୁଥିଲି, 29 ଦିନ କାମ କଲେ ମାସକେ ଗୋଟିଏ ଦିନ ଯଦି ଆମେ ମାସକୁ 4 ଦିନ ଆମକୁ ବିଶ୍ରାମ ମିଳୁଛି କାମ କଲା ପରେ, 4 ଦିନ ଛୁଟି ମିଳୁନି, ସଣ୍ଡେ 4ଟା ଛୁଟି ମିଳୁନି ଆମକୁ, ଆମେ ସେ ସଣ୍ଡେ 4ଟା ଛୁଟିକୁ ଅଲଗା ପ୍ରକାର ବ୍ୟବହାର କରୁଛେ। ଇଏ ଭାଇ ଆମର 29 ଦିନ କାମ କଲେ ଗୋଟେ ଦିନ ଦେଖିଲେ ସିଧାସଳଖ ମହାପ୍ରଭୁଙ୍କ ପାଖକୁ ଯିବି, କେତେ ଖର୍ଚ୍ଚ ହେଉଛି ହଉ। ଇଏ ହେଉଛି ମନର ଭାବ କଥା। ଆଚ୍ଛା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି?
ମହାପ୍ରଭୁ ନେଇ କ'ଣ ଆଜ୍ଞା ଅନୁଭୂତି ଆଉ କହିବି?
ଯାହା ସବୁ କହିଯାଇଛ ଆଗରୁ ତାକୁ ଛାଡ଼ିକି ଆଉ କିଛି ଅନୁଭବ କରିଛ, କିଛି କଥା କୁହ।
ନାଇଁ, ଆଉ ଆଜ୍ଞା କିଛି ଅନୁଭୂତି ନାହିଁ କଥା। ଠାକୁରଙ୍କୁ ଦର୍ଶନ କରୁଛି ଗଲି, ଏତିକି ହିଁ ଅନୁଭୂତି, ଆଉ କିଛି କହିପାରିବିନି ଆଜ୍ଞା।
କିଛି କହିବନି, ଅନୁଭୂତି ଗୋଟେ କହିବନି ଲୋକଙ୍କୁ କେମିତି କ'ଣ ଅନୁଭବ? ଆଜି ମହାପ୍ରଭୁଙ୍କୁ ଦେଖିଲ, କେମିତି ଲାଗିଲେ ମହାପ୍ରଭୁ କହିଲେ?
ବହୁତ ଆନନ୍ଦ ଲାଗିଲା, ପାଖରେ ଦେଖିଲା ବହୁତ ଆନନ୍ଦ ଲାଗିଲା ବହୁତ।
କେତେ ଦୂରରୁ ଦେଖିଲ, ପାଖରୁ ନା ଦୂରରୁ?
ପୁରା ପାଖରୁ ଦେଖିଲି, କାଠ ବାଡ଼ରୁ ଦେଖିଲି, ପୁରା ପାଖରୁ ଦେଖିଲି।
ପୁରା ପାଖ କୋଉଠି? ପୁରା ପାଖ ତ ଭିତର ଗମ୍ଭୀରା।
ଇଆଡ଼େ ଆସେ, କାଠ ବାଡ଼ରୁ, କାଠ ବାଡ଼।
କାଠ ବାଡ଼ ମାନେ କାଠ ବାଡ଼ ଦିଟା, ଗୋଟେ ବାହାର କାଠ, ଗୋଟେ ଭିତର କାଠ। କୋଉ କାଠ?
କାଠ ଭିତର କାଠ ବାଡ଼ରୁ, ଭିତର କାଠ ବାଡ଼ରୁ ଆଜ୍ଞା।
ବାହାର କାଠଟା କୋଉଠି ଜାଣିଛ?
ଆଉ ବାହାର କାଠ ହଁ, ଏବେ ସାତ ପାଞ୍ଚ ଚଢ଼ିଲା ପରେ ଯୋଉ ଆଗକୁ ଟିକେ ଗଲେ, ଆଉ ଗଉଡ଼ୁ ଆଗକୁ ଯୋଉଟା ପଡ଼େ ସେଟା କୁହନ୍ତି ଆଉ।
ଜାଣିଛନ୍ତି, ଦେଖିଲେ ତ, ଆପଣମାନେ ଜାଣିଲେ ତ। ମୁଁ ଖାଲି ପଚାରୁଥିଲି ଏଇଥିପାଇଁ ତାଙ୍କ ମୁହଁରୁ ଶୁଣିବା ପାଇଁ। ଗରୁଡ଼ ସ୍ତମ୍ଭ ପାର ହେଲା ପରେ ପ୍ରଥମେ ଆପଣ ଜୟ ବିଜୟ ଦ୍ୱାର ବାହାର ପଟୁ ଯେଉଁଠି ଦର୍ଶନ କରି ବାହାର ପଳାନ୍ତି, ସେଇଟା ହେଉଛି ବାହାର କାଠ। ସେଠି ଗୋଟେ କାଠ ଲାଗେ, ଲମ୍ବା କାଠ, ସେ ହେଉଛି ବାହାର କାଠ। ଯେମିତି ଗୋପାଳ ବଲ୍ଲଭ ପରେ ଆପଣମାନେ ଦର୍ଶନ କରିବାକୁ ଯିବେ ବାହାର କାଠଠୁ, ତାପରେ ଯେତେବେଳେ ସକାଳ ଧୂପ ପରେ ଦର୍ଶନ ଖୋଲିଯାଏ, ସେଇଟା ସେ କାଠ ଖୋଲିଯାଏ, ତାପରେ ଭିତରେ ଗୋଟେ କାଠ, ଯାହାକୁ ଭିତର କାଠ କୁହନ୍ତି। ଭାଇ ଆମର ଭିତର କାଠ ପାଖରୁ ଦର୍ଶନ କରି କିଛି ମହାପ୍ରଭୁଙ୍କୁ ଜଣେଇଲ ନା ନାହିଁ?
ହଁ, ଜଣେଇଲି ଆଜ୍ଞା, ଜଣେଇଛି କିଛି। ହଁ, ମନର କଥା କିଛି ଜଣେଇଲି ଆଜ୍ଞା, ଆଉ କ'ଣ କହିବି ଆଜ୍ଞା?
ମନର କଥା କହିବିନି। ହଉ, ମନର କଥା ମହାପ୍ରଭୁ ଜାଣନ୍ତୁ, କାହିଁକି ଆମେ ଆଉ ସେ ମନର ଭିତରେ ଆମେ କାହିଁକି ତା ଭିତରେ ପ୍ରବେଶ କରି ଏପଟ ସେପଟ ହେଇଯିବ ପୁଣି। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ପୁରୀ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ମହାପ୍ରସାଦ ଖାଇ ଯାଆନ୍ତୁ, ଏହା ହିଁ କହୁଛି।
ସମସ୍ତେ ପୁରୀ ଆସ, ଠାକୁର ଦର୍ଶନ କର, ମହାପ୍ରସାଦ ଖାଅ, ଯାଅ। ଭାଇ ଏ ଗଲାଥର ବି ସେଇଆ କହିଥିଲ ବୋଧେ।
ଆଜ୍ଞା।
ଭାଇ, ଯାହା ହଉ, କିଏ ଆସ ନ ଆସ, ଭାଇ ତ ଆସିଛନ୍ତି ବୋଲି ହାଜିର ଲଗେଇଲେ ଯେ ହଁ, ମୁଁ ମହାପ୍ରସାଦ ତ ବର୍ତ୍ତମାନ ଖାଇବେ ବୋଧେ ନା ଖାଇସାରିଲେଣି?
ଖାଇବି, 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 ଖାଇବି।
ଭୋଗ ବାହାରିନି। ଆଚ୍ଛା ହଉ, ଭୋଗ ବାହାରିଲେ ଖାଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ହଉ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା, କେ ବୟଡ଼ା, ପୋଷ୍ଟ ବୟଡ଼ା।
କୃଷ୍ଣ ବରାଳ।
ଭାସ୍କର ବେହେରା।
ଭାସ୍କର ବେହେରା, ନାଁଟି ବଢ଼ିଆ ନାଁଟିଏ। ଆଚ୍ଛା ହଉ।
ନା ରଘୁନାଥ ବେହେରା, ମା ନାଁ କୌତିକୀ ବେହେରା।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ?
ମୁଁ ଆସିଥିଲି ଆଉ ଥରଟେ ଆସିଥିଲି, ଦୁଇଥର ଆସିଥିଲି। ଏବେ 3-4 ଦିନ ତଳୁ ମୁଁ କହିଥିଲି ଜଗନ୍ନାଥ ଦର୍ଶନ କରିବି। ଭାବିଲି ମୁଁ, ହେ ଜଗନ୍ନାଥ, ତମ ପାଖକୁ ନବନି ନାହିଁ ମୋତେ। ଏମିତି 2 ଦିନ ହେଲା ମୁଁ ଖାଲି ଏଇ ପ୍ରକାର ଭାଷା କଥାବାର୍ତ୍ତା ହେବାର, ମନେ ମନେ କାହାକୁ କହିବାର ନାହିଁ। ମୁଁ ରାତ୍ରିରୁ ଯିବି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କିଛି ଅନୁଭବ କରିଛ, ଅନୁଭୂତି ଅଛି?
ମୁଁ ସବୁବେଳେ ଡାକୁଛି ତ, ଆଉ କ'ଣ କହିବି?
ସମସ୍ତେ ଡାକୁଛନ୍ତି, ତମେ ଡାକୁଛ, ମୁଁ ବି ଡାକୁଛି, ସେ ଭାଇ ଡାକୁଛି, ସମସ୍ତେ ଡାକୁଛନ୍ତି ଦ୍ୱାର ମୁହଁରେ। ଶୁଣୁଛନ୍ତି ମହାପ୍ରଭୁ, ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି, ଡାକ ଶୁଣୁଛନ୍ତି। ମୁଁ ମଧ୍ୟ ଠାକୁରଙ୍କୁ କିଛି ନା କିଛି ମୁଁ ପାଇଛି, କିଛି ନା କିଛି ଠାକୁରଙ୍କୁ ପାଇଛି ମୁଁ।
ଠାକୁରଙ୍କୁ ପାଇଛ ନା ଠାକୁରଙ୍କଠୁ କିଛି ପାଇଛ?
ଠାକୁରଙ୍କଠୁ କିଛି ମୁଁ ପାଇଛି।
କିଛି ଜାଣି ହବ ଯଦି ଭକ୍ତମାନେ ଯଦି ଜାଣିପାରିବେ କ'ଣ ଠାକୁରଙ୍କଠୁ ପାଇଛ କହିଲେ କିଛି ଅସୁବିଧା କହିବାର ଅଛି, କହିପାରିବ?
କହିପାରିବିନି।
କ'ଣ ପାଇଛ କିଛି କହିପାରିବନି? ତାହେଲେ କିଛି ପାଇନ ଆଉ ଖାଲି ଗୋଟେ।
ତା କିଛି ପାଇଛି କି ପାଇନି ଭଗବାନ ଜାଣନ୍ତି ନା, ମୁଁ କ'ଣ କହିବି?
ନାଇଁ, ଠାକୁର ଯଦି କିଛି ଦେଇଛନ୍ତି।
ଆପଣ ଆସିଥାନ୍ତି କେମିତି? ମୁଁ କେମିତି ଏଇଠି ଆସିଥାନ୍ତି?
ସମସ୍ତଙ୍କୁ ଦେଇଛନ୍ତି, ତମ କ'ଣ ଗୋଟେ ଦେଇଛନ୍ତି ଅଧିକ। ତମେ କେମିତି ଅନୁଭବ କରିଛ ଠାକୁର?
ମୁଁ ଅନୁଭବ ବହୁତ ଦିନ କରିଛି ଠାକୁରଙ୍କୁ, ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ମୋ ଗୁହାରି ଶୁଣିଲେ, ବିପଦ ଆପଦରେ ମଧ୍ୟ ମୋତେ ସାହାଯ୍ୟ।
ଏମିତି କିଛି ବିପତ୍ତି ପଡ଼ିଛି ମହାପ୍ରଭୁ କ'ଣ କହିବ, କହିହବ କହୁନା?
କହିହବନି।
ବିପତ୍ତି ବି କହିବନି, କ'ଣ ଠାକୁର ଦେଇଛନ୍ତି କହିବନି। ଆପତ୍ତି ଖୁସିରେ ଡାକିଛ, କୋଉଠି କିଛି ମିଳିଛି?
ଯୋଉଠି ଯୋଉଠି ଡାକିଛି ମୁଁ, ସେ ବିପତ୍ତିରୁ ମୋତେ ଉଦ୍ଧାର କରୁଛି।
ମହାପ୍ରଭୁ କରନ୍ତୁ ତମକୁ ବିପତ୍ତି ନ ପଡୁ, ଠାକୁର ସଦାବେଳେ ତମ ମୁହଁକୁ ସେମିତି ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଆମର ମନ ଦୁଃଖ କରିକି ପଳେଇ ଯାଉଛ ନା?
ନାଇଁ, ମନ ଦୁଃଖ ନାହିଁ। ଠାକୁରଙ୍କ ପାଖକୁ ଆସି ମନ ଦୁଃଖ କଲେ ବହୁତ ପାପ।
ଆଚ୍ଛା ହଉ, ଯେ ଇଏ ଜୟ ଜଗନ୍ନାଥ ଟିଭି ଦେଖ ନା ଦେଖନି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେନି। ମୁଁ ଆମର ତ ଟିଭି ନା, ମୋବାଇଲ ଫୋବାଇଲ ସବୁ ଦେଖେ।
ବଢ଼ିଆ ଜିନିଷରେ ଦେଖନ୍ତି ଆଉ ଯୋଉଠି ପାଇଲେ ସେଠି ଦେଖନ୍ତି ବସିକି ଆଉ। ଆଚ୍ଛା ହଉ, ଯଦି ଏତେ ବାଟ ଆସିଛ ଆମ ଏ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ, ପଳଉଥିଲ ଏଇଲେ ଦେଖିଲ ଏ ଭାଇ ଛଡ଼େଇକି ନେଇଯାଉଛନ୍ତି, ଏଇନା ପଳଉଥିଲେ ଆଉ ମୁଁ ଭିଡ଼ିକି ଆଣିକି ଦେଲି। ଏ କିଏ ଅଛନ୍ତି ଏଥିରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଥର ଯାଅ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ଆଉ ଜଣେ ମା ଅଛନ୍ତି ଆମ ଗହଣରେ। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ହଁ, କୋଉଠୁ ଆସିଛନ୍ତି କହିବେ?
ବାଇଗିନିଆରୁ ଆସିଛି।
ପଳେଇବ? ଛାଡ଼ୁନ। ହଁ, ଆଉ ରହିଛ ରହିଛ ରହିଛ, ବୁଲ ଟିକେ।
ବାଇଗିନିଆରୁ ଆସିଛି।
ଖଣ୍ଡପଡ଼ା। ଆରେ ବାବା, ଖଣ୍ଡପଡ଼ା ଖଣ୍ଡା ଜଳ ଜଳ, ବଢିଆ କଥା ଆସେ, ଉତ୍କଳ ଘଣ୍ଟ ଯଦୁମଣି କହନ୍ତି। ହଉ, ଆଉ ସିଆଡ଼େ ଯିବାନି ମା, ନହେଲେ ରାଗିଯିବ ଆମ ଉପରେ। ଦର୍ଶନ କଲ? ଦର୍ଶନ କଲ?
ରମା ଦତ୍ତ।
ନା କଣ? ରମା ରମା ଦତ୍ତ।
ଦତ୍ତ।
ଆରେ ବାহ, ବଢିଆ ନାଁଟିଏ ମାଉସୀର। ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲି। ବଢିଆ ଦର୍ଶନ, ପ୍ରଭୁଙ୍କୁ ବଢିଆ ଦର୍ଶନ କଲି। କରି ବୋଲି ତ ଧାଇଁଛି ମୁଁ ଏକୁଟିଆ। ଆଉ ବହୁତ ଦୁଃଖ କଷ୍ଟରେ ମୋ ଦିନ ସରିଛି। ପ୍ରଭୁ ଅଛନ୍ତି ମୋ ପାଖରେ, କିନ୍ତୁ ମୁଁ ପ୍ରଭୁଙ୍କୁ ଦିନ ରାତି ମୋ ଏଇ ଅନ୍ତରରେ ଅଛନ୍ତି ମୋ ପ୍ରଭୁ।
ଆଗରୁ କେବେ ଆସିଥିଲ?
କେତେ ଥର।
ଆଚ୍ଛା, ଏଇ ଯୋଉ ମହାପ୍ରଭୁ ଅନ୍ତରରେ ଅଛନ୍ତି,
ଯେତେବେଳେ ହବ ମୁଁ ସେତେବେଳେ, ମୁଁ ଯେତେବେଳେ ମୋ ଇଚ୍ଛା ହଉଛି ମୁଁ ସେତେବେଳେ ଆସୁଛି। ଏଇ କାଲି କିଛି ନଥିଲା, କାଲି ହଠାତ୍ ବାହାରିଲି, ପଇସା ନଥିଲା କୋଉଠୁ ପଇସା ପତ୍ର ଧରନି କି 500 ଟଙ୍କା, ମୁଁ କହିଲି 500 ଟଙ୍କା ହେଲେ ହବ, ସେ ନେଇକି ଯିବି, ଖାଇବିନି ପଛକେ ଉପାସ ପକେ ମୁଁ ମହାପ୍ରଭୁ ଦେଖିକି ଆସିବି। ଏଇ ମହାପ୍ରଭୁ ଏଇନେ ପାଇଛି, ଦେଖି ଦେଇଛନ୍ତି 22 5ରୁ ସବୁ ଦେଇଛନ୍ତି ମୋତେ ପ୍ରଭୁ। ବହୁତ ଦୁଃଖ ଦେଇଛନ୍ତି, ମୋ କାଠ ସିନ୍ଦୁର ନେଇଗଲେ। ତନ୍ତ ବାଡ଼େଇ ବାଡ଼େଇ, ଶୁଖିଲା କାଠ ବାଡ଼େଇ ବାଡ଼େଇ, ତନ୍ତି ଘର ଆମେ ଆଜ୍ଞା, ବିଲ ବାରି କିଛି ନାହିଁ। 3ଟା ପିଲା ମୋର, ରୋଗ ହେଇଗଲା ତାଙ୍କର, ଟିବି ବେମାରୀ ହେଇଗଲା। ଖାଇବାକୁ କେମିତି 3ଟା ପିଲା ମୁଁ ପାଳିବି? ତନ୍ତ ବାଡ଼େଇ ବାଡ଼େଇ, ଖାଲି ମୁଁ ତନ୍ତୁଟିଏ ବାଡ଼େଇଛି କେବଳ, କିନ୍ତୁ ପ୍ରଭୁ ମୋ ପାଖରେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଦିନ ରାତି ଡାକିଛି, ତନ୍ତରେ ବସିକି ତାଙ୍କ ଭଜନ ସଦାବେଳେ ଗାଇବି, ତାଙ୍କ ଭଜନ ମୁଁ ସବୁବେଳେ ଗାଇବି, କିନ୍ତୁ ସିଏ ମୋ ପାଖରେ ଅଛନ୍ତି, ଅଛନ୍ତି ବୋଲି ତ ମୁଁ ଏତେ ବାଟ ଗଲି, ନହେଲେ ଯାଇନଥାନ୍ତି। ମୋ ପୁଅକୁ ଜାଗା ଦେଇଛନ୍ତି ଏଠି, ଯେଉଁ ଏଠି ସାକ୍ଷୀପାଳରେ ଜାଗା ଦେଇଛନ୍ତି, କିଣିକିରି ଘର ଦ୍ୱାର କରିକି ଅଛି। ଆଉ ଗୋଟିଏ ପୁଅ ପାଠ ପଢ଼ିନି, ଷଷ୍ଠ ସପ୍ତମ ପଢ଼ିଛି, ଲାଇନ୍ ମ୍ୟାନ ହେଇଛନ୍ତି। ପ୍ରଭୁ ଅଛନ୍ତି, କରିଛନ୍ତି ସିଏ, ପ୍ରଭୁ କରିଛନ୍ତି, କିନ୍ତୁ ମୁଁ କିଛି ଜାଣିନି। ଆଉ ତନ୍ତୁଟିଏ ବାଡ଼ଉଥିଲି କେବଳ, ସବୁ ମୋ ପାଖକୁ, ଆଉ କେଉଁ କଥାର ଅଭାବ ହେଇନି ଆଜି। ଆଉ ମୋ କାଚ ସିନ୍ଦୁର ନେଇଗଲେ, ଏତିକି ପ୍ରାର୍ଥନା କରୁଛି, ଆଉ କିଛି ମାଗୁନି। ମୋ କାଚ ସିନ୍ଦୁର ନେଇଗଲେ ମୁଁ କେମିତି ବଞ୍ଚିବି, ମୋ ପିଲାମାନଙ୍କୁ କେମିତି ଭ୍ରାନ୍ତିରେ ରଖିବେ, ଏଇଟା ଟିକେ ଆଉ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସଞ୍ଜ ବୁଡ଼େ ସକାଳେ, ସବୁଦିନ ସଞ୍ଜ ବୁଡ଼େ ସକାଳେ, ସବୁଦିନ ସବୁଦିନ ମୁଁ ସଞ୍ଜ ବୁଡ଼େ ନ ଦେଖିଲେ ମୁଁ ବାଇଆଣି, ଚାହା ଖାଉନି। ଆଉ 8ଟା ହେଇଯାଉଛି ଚାହା ଖାଇଲେ ଆସିକି। ଅନୁଭୂତି ସରିଲେ ଏଇ ମୁଁ ଚାହା ଖାଇବି, ଅନୁଭୂତି ସରିଲେ ଯାଇକି ଚାହା ଖାଇବି। ଶିଷ୍ୟ ଭାଇନା କହୁଛନ୍ତି, ମୁଁ ସେଠୁ ଚାହା ଖାଇବି ଯାଇକିରି। ସବୁ କାମ ସରିଲେ, ପତାକା ବନ୍ଧାଠୁ ଧରିକି ସବୁ ସରିଲେ ଯାଇକି ମୁଁ ଚାହା ଖାଇବି। ଚାହା ଖାଇବାକୁ ଯିବିନି, ଆମ ବୋଉ ଖାଲି ପାଟି କରିଥିବ।
ପତାକା ବନ୍ଧା ବା ସନ୍ଧ୍ୟା ବେଳେ, ତମେ ସକାଳୁ ସନ୍ଧ୍ୟାବେଳେ ମଧ୍ୟ ଅପେକ୍ଷା କରିଥିବ?
5ଟା, ଦିନ 5ଟାରୁ ମୁଁ ବସୁଛି, 8ଟା ରାତି ଯାକେ ଟିଭି ଚାହା।
ସନ୍ଧ୍ୟା ବେଳେ, ସନ୍ଧ୍ୟା ବେଳ ଚା, ଆଉ ସକାଳେ?
ସକାଳେ ଚାହା ଫାହା ଖାଇ ଦେଇକି ଯାଉଛି ଦେଖି, ଯୋଉ ଡବଲ ଆଉ ଥରେ ଆଳତି ହଉନି କି ପତିତପାବନ, ଡବଲ ଆଉ ଥରେ ହଉଛି, ସେତିକିବେଳେ ଦେଖୁଛି ଖାଲି।
ଭୋଗ ଆଳତି ଆଉ ଗୋଟେ ସକାଳ ମଙ୍ଗଳ ଆଳତୀ, ଭୋଗ ଆଳତୀ ବେଳେ।
ଭୋଗ ଆଳତି ବେଳେ ମୁଁ ଟିକେ ଫେଣି ଦେଖୁଛି ଯାଇକି, ଚା ଫା ଖାଇସାରିକି କାମ ଦାମ ସାରି ଦିଅଁ ଦେବତା କରି ଯାଇକି ଦେଖୁଛି। ନହେଲେ ଆଉ ସେତେବେଳେ କାରିଗର ଘର, ଆମେ ତନ୍ତ ବୁଣୁଛୁ ନା।
ହଉ, ତମେ ସିନା ବୁଣିବାରୁ ଆମେ ପିନ୍ଧୁଛୁ, ତମେ ନ ବୁଣିଲେ ଆମେ ପିନ୍ଧିବୁ କୋଉଠି?
ଆଉ ବହୁତ ଦୁଃଖରେ ଆଜ୍ଞା, ବହୁତ ଦୁଃଖରେ ମୋ ଘର। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ପ୍ରଭୁ ଆମକୁ ଜାଗା ଟିକେ ନାହିଁ ଆମ ନାଁରେ, ଠାକୁରଙ୍କ ଜାଗାରେ ଅଛୁ। ଆମ ଶ୍ୱଶୁର ତ ହେଇଟା କିଣିଥିଲେ, ଆମେ ଏଠି ଅଛୁ। ପ୍ରଭୁ କେମିତି ଆମକୁ ମୋତେ ଟିକେ ଜାଗା କୋଉଠି ଦିଅ, ମୋ ପିଲାମାନେ କେମିତି ରହିବେ, ଟିକେ ପ୍ରାର୍ଥନା ଆଉ ପ୍ରଭୁ ଦୟା ସାଗର।
ହଉ, ମହାପ୍ରଭୁ ଜାଗା ଖଣ୍ଡେ ଦିଅନ୍ତୁ, ସେ ଯୋଉଠି ହେଲେ ବାସ ଖଣ୍ଡେ।
ଦଶମ ଏ ବର୍ଷ କେମିତି ସେ ପାସ୍ କରିବେ ଖାଲି।
ମହାପ୍ରଭୁ ନାତି ନାତୁଣୀ ପାସ୍ କରିଯାଆନ୍ତୁ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନିହାରଞ୍ଜନ ପ୍ରଧାନ, ତାଳଚେରରୁ ଆସିଥିଲି।
ନିହାର ରଞ୍ଜନ ପ୍ରଧାନ, ତାଲଚେର। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ମାର୍ଚ୍ଚ 15 ତାରିଖ ଆସିଥିଲି। ମୁଁ ଅନୁଭୂତି ବି କହିଥିଲି, ଆଉ ସବୁ ମାସରେ ମୁଁ ଆସୁଛି।
ମାର୍ଚ୍ଚ 15, ଏପ୍ରିଲ 15?
ମାର୍ଚ୍ଚ 15 ଆସିଥିଲି, ଏପ୍ରିଲ ମାସରେ ଦୁଇଥର ଆସିଥିଲି, ଆଜି ପୁଣି ଆସିଥିଲି।
ଅନୁଭୂତି ଆମ ଏଇଠି ମୋରି ପାଖରେ?
ଆଜ୍ଞା।
ମୋର କ'ଣ ମନେ ନାହିଁ। ହଉ, ଏତେ ଭକ୍ତ ଆସୁଛନ୍ତି, ହଉ ଆଉ କ'ଣ କରିବା। ଆଚ୍ଛା ହଉ, ଯାହା ସବୁ ଅନୁଭୂତି କହିଥିଲ ତାକୁ ଛାଡ଼ି କିଛି ଏମିତି ଏତିକି ଦିନ ଭିତରେ କ'ଣ କିଛି ନୂଆ ଅନୁଭବ କରିଛ, କିଛି କୁହ।
ଅନୁଭୂତି ଆଜ୍ଞା, ମୋ ହିସାବରେ ତ ମୁଁ କହିବି କି ଆମର ଗୋଟେ କଥା ଅଛି କି ଜଗାର ଡୋରି ନ ଲାଗିଲେ କେହି ପୁରୀ ଆସିପାରନ୍ତିନି। ଯଦି ସେଇ ହିସାବରେ କୁହାଯାଏ, ତାହେଲେ ମୋର ଏଇଟା ହିଁ ବଡ଼ ଅନୁଭୂତି କି ମୁଁ ସବୁ ମାସରେ ଆସିପାରୁଛି ଜଗା ପାଖକୁ। ମୋ ହିସାବରେ ଏଇ ହେଉଛି ବହୁତ ବଡ଼ ଅନୁଭୂତି, ମୁଁ ସବୁ ମାସରେ ଜଗା ପାଖକୁ ଆସିକି ତାକୁ ଦର୍ଶନ କରିପାରୁଛି।
କେମିତି କ'ଣ ହଉଛି ପଳେଇ ଆସୁଛ? ମତେ ଟିକେ ସେ ମନ୍ତ୍ର ଫନ୍ତ୍ର ଜାଣିଛ, ଟିକେ କୁହ।
ଆଜ୍ଞା, କିଛି ନା କିଛି କାରଣ ବି ଜଗା ପାଖକୁ ଆସିବା ପାଇଁ କାରଣ କ'ଣ ଆଜ୍ଞା?
କ'ଣ ଗୋଟେ ଡୋରି କେମିତି ଲାଗିଯାଉଛି, ସେ ଭାବଟା କ'ଣ କେମିତି କହିଲେ? ଆରେ ଆମେ ଏଇଠି ଆସୁଛୁ, ପଳେଇ ଯାଉଛୁ, ଡାକୁନାହାନ୍ତି, ତମେ ଦର୍ଶନ କରିକି ଯାଉଛ, ଭଲ କଥା ଇଏ।
ଭାବ ଆଜ୍ଞା, ମନ ଭିତରେ ତ ସେଇ ଇଚ୍ଛା ଶକ୍ତି, ମୋତେ ଯିବାର ଅଛି, ମୋତେ ଯେମିତି ଡାକରା ଆସୁଛି, ମୁଁ ନ ଆସିଲେ ମୁଁ ରହିପାରିବିନି। ତେଣୁ ସେଇ ମୋ ହିସାବରେ ସେଇଟା ହିଁ ମୋ ପାଇଁ ବଡ଼ ଅନୁଭୂତି, ମୁଁ ସବୁ ମାସରେ ଆସିପାରୁଛି। କାରଣ ଲୋକମାନଙ୍କ କଥାରେ ଲୋକମାନଙ୍କ କହିବେ କି ଆମର ଆଜ୍ଞା ଚାଲ ପୁରୀ ଯିବା, ନା ଆଜ୍ଞା ଡୋରି ଲାଗୁନି, ଜଗା ଡାକିନି, ତୁମେ ଯାଅ। ଆଜ୍ଞା, ଏଇଟା ସତ କଥା କି ଜଗାର ଡୋରି ଅଛି, ଜଗା ଡୋରି ଲଗାଏ, କିନ୍ତୁ ମନରେ ସେତିକି ଇଚ୍ଛା ଶକ୍ତି ରହିବା ଦରକାର, ସେତିକି ଜଗା ପାଇଁ, ସେତିକି ଜଗା ପ୍ରେମରେ ପାଗଳ ହେବାକୁ ପଡ଼ିବ, ତାହେଲେ ଯାଇକି ଆପେ ଆପେ ଜଗା ଡୋରି ଲାଗିଯିବ। ମୋ କହିବା ଅନୁସାରେ ସେଇଟା ହିଁ ଜଗାର ଡୋରି। ଆଉ ଜଗାର ଡୋରି କହିକି ଆମେ ଘରେ ବସିବା, ମନ ଭିତରେ ସେଇ ଇଚ୍ଛା ଶକ୍ତିଟା ରଖିବାନି, ତ ଜଗାର ଡୋରି କେବେ ଲାଗିବ?
ଡୋରି ଲାଗିବା, ଦର୍ଶନ କରିବା, ଇଏ ତ ଆପଣଙ୍କ କାମ ହେଲା, ଠିକ ଅଛି, ଭଲ କଥା। ମହାପ୍ରଭୁ ଦର୍ଶନ କଲେ, ଦର୍ଶନ ନ କଲେ ବି କ'ଣ ଅସୁବିଧା ଅଛି?
ଆଜ୍ଞା, ଦର୍ଶନ କରିବା ନ କରିବା ଭିତରେ ଯିଏ ଭକ୍ତ, ଯିଏ ଜଗାକୁ ଡାକୁଛି, ସେ ହିଁ ଜାଣେ କି ମୁଁ ଜଗାକୁ ଦର୍ଶନ କରିକି କ'ଣ ପାଉଛି, କି ଘରେ ଥାଇକି ଜଗାକୁ ଡାକୁଛି, କି ଯିଏ ବି ଦର୍ଶନ ନ କରୁଛି କି ଜଗାକୁ ନ ଡାକୁଛି, ସେଟା ଆଜ୍ଞା ସେଇ ଯିଏ ହିଁ ଯାହା ସହିତ ଘଟୁଛି ସେ ହିଁ ଜାଣିବ।
ଆଚ୍ଛା, ଆପଣଙ୍କ ସହିତ ଏମିତି କିଛି ଘଟିଛି ନୂଆ କଥା କିଛି?
ମୁଁ ସେତେବେଳେ ତ ଗୋଟେ ଅନୁଭୂତି କହିଥିଲି, ଏଇ ଭିତରେ ତ ଆଉ ନୂଆ କଥା କହିଲେ ମୋ ପାଇଁ
ପୂର୍ବରୁ ଆଉ କ'ଣ ଭୁଲି ଯାଇଥିବ, ଛାଡ଼ି ଯାଇଥିବ, ପୁଣି ମନେ ପଡ଼ିଯିବ, କୁହ।
ସେମିତି ଅନୁଭୂତି ତ ଆଜ୍ଞା କହିଲେ ସେଇ ଜଗା ପ୍ରତି ଭଲ ପାଇବା ମୋ ପାଇଁ ସବୁବେଳେ, ମୁଁ ତା ସବୁବେଳେ ମୁଁ ଇଚ୍ଛା କରେ କି ପୁରୀ ମୋତେ ଆଜି ପର୍ଯ୍ୟନ୍ତ ମୁଁ ଯିଏ ବି କହିଛି କି ଯିବା ପାଇଁ, ମୁଁ କେବେ ଆଜି ମନା କରିନି, ଆଉ ସବୁ ମାସରେ ଆସୁଛି, ସେଇଟା ମୋ ପାଇଁ ବଡ଼ ଅନୁଭୂତି। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ବୋଲି ଜୟ ଜଗନ୍ନାଥ ଟିଭି ଆସିଲା। ସେଇ ଟିଭି ମାଧ୍ୟମରେ ମାନେ ଜଗାର ନୀତିକାନ୍ତି, ଏଇ ନୀତିକାନ୍ତି ବର୍ଷ ବର୍ଷ ଧରିକି ହେଉଛି ଆଜ୍ଞା, କିନ୍ତୁ ଆମେ କେହି ଜାଣିପାରୁନଥିଲୁ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଦୁନିଆ, ଓଡ଼ିଶା ବାହାର ଲୋକ ସମସ୍ତେ ହିଁ ଜାଣିଲେ ଜଗାର ନୀତିକାନ୍ତି କ'ଣ, କେମିତି କ'ଣ, କେଉଁ ହିସାବରେ ମନ୍ଦିରରେ ଡେଲି ପୂଜା ଅର୍ଚ୍ଚନା ଚାଲିଛି। ମୁଁ ତ ଭାବେ ବୋଧେ ପ୍ରଭୁ ଜଗନ୍ନାଥ ସେଇ ଟିଭି ମାଧ୍ୟମରେ କଳିଯୁଗର ମଣିଷକୁ କୌଣସି ପଟେ କିଛି ଅପରଚୁନିଟି ଦେଉଛନ୍ତି କି ମୋ ନାମ ନିଅ, ଯାହା ପାପ ଭୁଲ କରିଛ ମୋକ୍ଷ ପାଇଯିବ। ମୁଁ ଭାବୁଛି ଏଇଟା ହେଉଛି ଜଗାର ଲୀଳା। ସେଇ ମାଧ୍ୟମରେ ଆପଣ ଦେଖନ୍ତୁ, ଆଜି ସୋସିଆଲ ମିଡ଼ିଆରେ ଆପଣ ଖୋଲିଲା ମାତ୍ରେ ଆମ ୟୁଥ୍ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଷ୍ଟାଟସ୍ ଦେଉଛନ୍ତି, ଜଗନ୍ନାଥ ପୁରୀ ଆସୁଛନ୍ତି, ସେ ତାର ଭିଡ଼ିଓ ଦେଇକି ଅପଲୋଡ଼ କରୁଛନ୍ତି ଆମ ୟୁଥ୍। ତ ସେଇ ଜିନିଷଟା କିଛି ଛୋଟ କଥା ନୁହଁ ଆଜ୍ଞା, ବହୁତ ଦେଖିଲେ ବହୁତ ଖୁସି ବି ଲାଗେ, ବହୁତ ଗର୍ବ ବି ଅନୁଭବ କରେ।
ଜୟ ଜଗନ୍ନାଥ ଟିଭି ତୁମେ ଦେଖ, ଏକଥା ବି କହିଲ, ବହୁତ ବଢ଼ିଆ ଲାଗିଲା। ସବୁଠୁ କେଉଁ ପ୍ରୋଗ୍ରାମ ବେଶୀ ଭଲ ଲାଗେ?
ଜୟ ଜଗନ୍ନାଥ ଟିଭି ତ ଆଜ୍ଞା ସବୁବେଳେ 24 ଆୱାର ଆମ ଘରେ ଚାଲେ।
ଆଜ୍ଞା, ମଙ୍ଗଳ ଆଳତୀ, ସକାଳ ଦର୍ଶନ ଆଉ ପତାକା ଲାଗି।
ବଢ଼ିଆ ଦର୍ଶନଟି। ଦେଖିଲେ ତ, ପତାକା ଲାଗି ଉପରକୁ ଚଢ଼ି ପତାକା ଲଗେଇ ପୁଣି ଓଲାଗି କରି ପୁଣି ସକାଳର ଆଳତି ବହୁତ ସୁନ୍ଦର ସୁନ୍ଦର ଅଛି ତା ଭିତରେ ବହୁତ। ତା ଭିତରେ ଯାହାକୁ ଯୋଉଟା ଭଲ ଲାଗିଲା। ଆଉ ବାସ୍ତବରେ ପତାକା ଲାଗିଟା ବି ବଡ଼, ମାନେ ବର୍ଷା, ଖରା, ଶୀତ, କାକର ଏ ସବୁକୁ ଦେଖି
ଜଗାର ତ ନୀତିକାନ୍ତି କେବେ ବନ୍ଦ ନାହିଁ। ଆଉ ଅସଲ ରହିଲା ବିଶ୍ୱାସ କଥା ଆଜ୍ଞା। ଗୋଟିଏ କଥା କହିବି କି ଜଗା ଉପରେ ବିଶ୍ୱାସ କରନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ, ଆପଣଙ୍କର ଦୁଃଖ ସେ ନିହାତି ବୁଝିବ ଜଗନ୍ନାଥ।
ଆ ନାଇଁ,
ଜଗନ୍ନାଥ ହଟିଆ ଠାକୁର ନୁହଁ।
ନାଇଁ, ମୁଁ ବିଶ୍ୱାସ କରୁନି। ହଁ, ମୁଁ ବିଶ୍ୱାସ କରୁନି। ହଁ, କହିଲ କେମିତି?
ଆଜ୍ଞା, ଆପଣଙ୍କ ଆଗରେ ମୁଁ ପ୍ରତି ମାସରେ ପୁରୀ ଆସେ।
ଆସିଲେ କ'ଣ ତମେ ପଇସା ଅଛି ପଳେଇ ଆସୁଛ, ମୋ ପାଇଁ ପଇସା ନାହିଁ, ଏଇଠୁ ଜଟଣୀ ଯାଉଛି, ଭୁବନେଶ୍ୱର ଯିବାକୁ ପଇସା ନାହିଁ।
ଅଭାବ ଟାଇମ୍ରେ ବି କିଛି ମୁଁ କେମିତି ଯିବି, କ'ଣ କରିବି, ସେଟା ମୁଁ ସବୁ ଚିନ୍ତା ଛାଡ଼ିଦିଏ। ମୁଁ କେମିତି କେଉଁ ମାସରେ ଯିବି। ଏବେ ଯେ ଆସିଛି, ମୁଁ ଏବେ ବି ଆଜି ଏଇଠି କହୁଛି, ମୁଁ ଆର ମାସରେ ପୁଣି ଥରେ ଆସିବି। ସେଇ ଭରସା ତାପରେ ମୋର ଅଛି। ଯଦି ମୁଁ ନ ଆସିପାରିଲି, ତାହେଲେ ଜାଣିବ ଜଗାର ଇଚ୍ଛା ନାହିଁ ତା ପାଖକୁ ଡାକିବାର। କିନ୍ତୁ ମୁଁ ଆଜି ବି କହୁଛି, ମୁଁ ଆର ମାସରେ ନିହାତି ଆସିବି, ସବୁ ମାସରେ ମୁଁ ପୁରୀ ଆସିବି।
ତ ତାହେଲେ ଏଇ ମନ୍ତ୍ରଟା ମୁଁ ଶିଖିଲି, ତାହେଲେ ଆଜି ଗଲେ କ'ଣ ଗୋଟେ ପ୍ରତି ମାସ
ଭରସା ଆଜ୍ଞା ଜଗନ୍ନାଥଙ୍କ ଉପରେ ମୋର ଅଛି ନିହାତି ଭାବରେ। ସେ ବିଶ୍ୱାସ ଆଉ ଭରସା ରଖିଲେ ଜଗନ୍ନାଥ କେବେ କାହାକୁ ଦୁଃଖ ଦେବନି, ଦୁଃଖର କଷ୍ଟ ରହିବନି। ତାର ଦୁଃଖ ଶୁଣିବାର ବାଟଟା ଟିକେ ଅଲଗା ପ୍ରକାର। ଆମେ ଛାର ମଣିଷ, ଆମେ ସେ କଥା ବୁଝିପାରିବାନି, କିନ୍ତୁ ସେ ନିହାତି ଡାକିଲେ ଯେଉଁ ଓ କରେ ସେ ଠାକୁର। ଆଉ ଭାରି ଭାବ ଭକ୍ତରେ ସେ ତାକୁ ମୁଣ୍ଡ ବାଡ଼େଇଲେ ସେ ଶୁଣିବନି। ସେଇ ଭାବ ଆଉ ଭକ୍ତି ତା ପାଇଁ ଦରକାର। ଭାରି ଭକ୍ତ ରକୁଣା ଠାକୁର, ଏତେ ଭକ୍ତ ରକୁଣା ଠାକୁର ସଂସାର ଭିତରେ ଆଜ୍ଞା ନଥିବେ। ତା ପାଇଁ ଭାବ, ପ୍ରେମ, ଭକ୍ତି ହିଁ ସବୁ କିଛି।
ଭାବ, ପ୍ରେମ, ଭକ୍ତି ହିଁ ସବୁ କିଛି। ଏ ବଢ଼ିଆ କଥାଟିଏ ଭାଇ କହିଲେ, ଭକ୍ତ ରଙ୍କୁଣା ଠାକୁର ସେ। ହଁ, ଇଏ ବି ଠିକ୍, କାରଣ ଭକ୍ତ ରଙ୍କୁଣା ନ ହୋଇଥିଲେ ଭକ୍ତ ପାଇଁ କି ସେ କ'ଣ ରଥଯାତ୍ରାକୁ ବାହାରକୁ ପଳେଇ ଆସନ୍ତା? ଏଇଟା ବି ଠିକ୍ କଥା ଯେ। ହଉ, ତାହେଲେ ବିଶ୍ୱାସ ରୂପକ ମାନେ ଯେଉଁ ମନ୍ତ୍ର ଆଉ ଭରସା ରୂପକ ଜପ ଧରିବା ଆଉ ନା କ'ଣ?
ଜଗା ପାଇଁ ନିହାତି ଭାବରେ ବିଶ୍ୱାସ କି ମୋ ସହିତ ଜଗନ୍ନାଥ ଅଛନ୍ତି, ମୋର ସବୁ କାମ ସେ ହିଁ କରିବେ। ଏଇ ଭରସା, ଏଇ ବିଶ୍ୱାସ ହୃଦୟର ସହିତ ଦରକାର, ଆଉ କିଛି ଦରକାର ନାହିଁ।
ବହୁତ ସୁନ୍ଦର କଥା ଆଜି ଶୁଣିବାକୁ ମିଳିଲା ଅନୁଭୂତି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଭାଇ ତାଙ୍କର ଅନୁଭବର କଥା ହିଁ ସେ କହିଲେ, ଯାହା ସେ ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଅନୁଭୂତି ଶ୍ରବଣ କରୁଥିଲେ ଏବଂ ଆଜି ଏଇ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀକାଲି ମଧ୍ୟାହ୍ନ ସମୟରେ। ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଏ ଅଧମକୁ ବିଦାୟ ଦିଅନ୍ତୁ। କିନ୍ତୁ ହଁ, ସକାଳେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ। ଏବେ ଆପଣ ସିଂହଦ୍ୱାର ପାଖକୁ ଆସି କହୁଥିବେ ଯେ କାହିଁ ଅନୁଭୂତି କାର୍ଯ୍ୟକ୍ରମ ନାହିଁ। ଆଜ୍ଞା, ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ପାଖରେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି।